ଓଡ଼ିଶାରେ ଜଗନ୍ନାଥଙ୍କର ଆଦିପୀଠ ନୀଳାଚଳ ଶ୍ରୀକ୍ଷେତ୍ର, କୋରାପୁଟର ଶାବର ଶ୍ରୀକ୍ଷେତ୍ର, ସୁବର୍ଣ୍ଣପୁରର ପାତାଳୀ ଶ୍ରୀକ୍ଷେତ୍ର, ଅନୁଗୁଳର ଶୈଳ ଶ୍ରୀକ୍ଷେତ୍ର ଭଳି କଳାହାଣ୍ଡିର କାରୁଣ୍ତ ଶ୍ରୀକ୍ଷେତ୍ର ଦେଖିଲା ଭଳି। ଦେଖିସାରିଲେ ଯେ ସବୁଦିନ ପାଇଁ ହୃଦୟର କୋଉ ଏକ ନିଭୃତ କୋଣରେ ସାରା ଜୀବନ ପାଇଁ ଆଙ୍କି ହୋଇଯିବ ଏକ ଅଭୁଲା ଛବି। ଇଚ୍ଛା ହେବ ପ୍ରତିବର୍ଷ ଥରେ ମୁହଁ ମାରି ଦେଖିଯିବାକୁ ଏହି ମନୋରମ କ୍ଷେତ୍ରକୁ। କଳାହାଣ୍ଡି ଜିଲ୍ଲା ଏମରାମପୁର ନିକଟସ୍ଥ କଢ଼େଲଠାରେ ରହିଛି ଏହି କାରୁଣ୍ତ ଶ୍ରୀକ୍ଷେତ୍ର। 1983 ମସିହା ମାର୍ଚ୍ଚ 28 ତାରିଖ ଦୋଳ ପୂର୍ଣ୍ଣିମାର ମାହେନ୍ଦ୍ର ମୁହୂର୍ତ୍ତରେ ଜୟ ଜଗନ୍ନାଥ ଆଶ୍ରମ କଢ଼େଲ ଆୟମାରମ୍ଭ ହେଲା। ପାହାଡ଼ ଉପରେ 6 ଗୋଟି ସ୍ଲାବ୍ ପଡ଼ି ମନ୍ଦିର ନିର୍ମାଣ ହୋଇଛି। ପ୍ରଥମ ମହଲା ନାମ ମଣ୍ଡପ, ଦ୍ୱିତୀୟ ମହଲାରେ ଦିଅଁ ବଳଭଦ୍ର, ଜଗନ୍ନାଥ, ଦେବୀ ସୁଭଦ୍ରା, ତୃତୀୟ ମହଲାରେ କେବଳ ବଳଭଦ୍ରଙ୍କ 6 ଫୁଟ ଉଚ୍ଚର ମୂର୍ତ୍ତି, ଚତୁର୍ଥ ମହଲାରେ ଶିବ ରୂପ ମହାଯୋଗେଶ୍ୱର ମୂର୍ତ୍ତି, ପଞ୍ଚମ ମହଲାରେ ବଳଭଦ୍ରଙ୍କର କଳ୍କୀ ଅବତାର ମୂର୍ତ୍ତି ଓ ଷଷ୍ଠ ମହଲାରେ ଶୂନ୍ୟ ମନ୍ଦିର ରହିଛି। ଏହାର ପ୍ରତିଷ୍ଠାତା ହେଲେ ବିଷ୍ଣୁ ମୋହନ ଦାସ ସପତ୍ନୀକ। ବର୍ତ୍ତମାନ ଆଶ୍ରମ ଓ ମନ୍ଦିରର ସୁରକ୍ଷା ଏବଂ ବିକାଶ ବିପନ୍ନ ହୋଇପଡ଼ିଛି। କାରୁଣ୍ତ ଶ୍ରୀକ୍ଷେତ୍ରରେ ଗତ 2015 ମସିହାଠାରୁ ରଥଟଣା ବନ୍ଦ ହୋଇଥିବା ବେଳେ ଗରୁଡ଼ ସ୍ତମ୍ଭ ସମ୍ମୁଖରେ ତିନି ରଥଙ୍କ ଧାରଣା ଜାରି ରହିଛି। ତେବେ ଆଶ୍ରମ ନିର୍ମିତ ବଡ଼ଦାଣ୍ଡ ଉପରେ ସ୍ଥାନୀୟ ପଞ୍ଚାୟତ ତରଫରୁ ଅନ୍ୟ ଏକ ବିକଳ୍ପ ରଥଟଣା ଚାଲିଛି। ଏହି କାରୁଣ୍ତ ଶ୍ରୀକ୍ଷେତ୍ରର ଉନ୍ନତି କଳ୍ପେ ପ୍ରଶାସନ ତ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ ଆଶ୍ରମର ବିକାଶ ପ୍ରତି ଯତ୍ନବାନ ହେଲେ ଜଗନ୍ନାଥ ସଂସ୍କୃତିର ବିକାଶ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କର୍ଲାମୁଣ୍ଡା ପ୍ରତିନିଧି ବାଲକୁମାର ସାହୁଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।